ଅଞ୍ଚଳ ମୁରବୀ ବିଷ୍ଣୁ ବାବୁ, ଅଞ୍ଚଳ ମୁରବୀ ବିଷ୍ଣୁ ବାବୁ।
ଆଖି ବୁଜିଲେ ବିଶିଷ୍ଟ ସମାଜସେବୀ ବିଷ୍ଣୁ ଚରଣ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିସ୍ଥିତ ବାସଭବନରେ 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ 3 ମାସ ହେବ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ସ୍ୱର୍ଗତ ବିଷ୍ଣୁବାବୁ ଜଣେ ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ ଏବଂ ଆଦର୍ଶ ଶିକ୍ଷକ ଭାବେ ବରୀ ଅଞ୍ଚଳରେ ବେଶ୍ ପରିଚିତ। ନିଜ ଗାଁର ରତ୍ନଗିରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରି ସେ ନିଜକୁ ଜଣେ ଆଦର୍ଶ ଶିକ୍ଷକ ରୂପେ ଗଢ଼ି ତୋଳିଥିଲେ। ପିଲାଟି ଦିନରୁ ସମାଜସେବାରେ ଆଗ୍ରହ ରଖିଥିବା ଶ୍ରୀଯୁକ୍ତ ମହାନ୍ତି ହଠାତ୍ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ବରୀ ଡେରାବି ଶାସନରୁ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇ ପରାଜୟ ବରଣ କରିବା ପରେ 1997 ମସିହାରେ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପରେ ବରୀ ଅଞ୍ଚଳରେ ପୁଷ୍ପଗିରି ସାହିତ୍ୟ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ସହ ବରୀ ଦ୍ୱୀପାଞ୍ଚଳ ପରିଷଦ, ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନ ଓ ଗୋପବନ୍ଧୁ ରମାଦେବୀ ଆଶ୍ରମର ସଦସ୍ୟ ଭାବେ କାର୍ଯ୍ୟ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଆଜି ତାଙ୍କର ଅବର୍ତ୍ତମାନ ବରୀରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସମଗ୍ର ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବରୀ ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ସେହିପରି ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଦିଲୀପ ମହାନ୍ତି, ପ୍ରସନ୍ନ ସାମଲ, ରାଜକିଶୋର ସାମଲ, ନନ୍ଦ ସେନାପତି ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମର ଶରୀରକୁ ଗାଁ ପରିକ୍ରମା କରିବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ବନ୍ୟା ପ୍ରପୀଡ଼ିତ ପରିବାର ମୁରବୀ ବିଷ୍ଣୁ ବାବୁ, ବନ୍ୟା ପ୍ରପୀଡ଼ିତ ପରିବାର ମୁରବୀ ବିଷ୍ଣୁ ବାବୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।